ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଯବାନଙ୍କ ହାତରେ ସମ୍ପର୍କ ଏବଂ ସୁରକ୍ଷାର ରାକ୍ଷୀ। ଦେଶ ସେବାରେ ଥିବା ଯବାନ ନିଜ ପରିବାର ଠାରୁ ଦୂରରେ ରହି ଆମକୁ ସୁରକ୍ଷା ଦେଉଥିବା ବେଳେ ଆଜି ଭଳି ଦିନରେ ମଧ୍ୟ ନିଜ ଭଉଣୀ ଠାରୁ ଦୂରରେ ରହି ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଟାଙ୍ଗଗୁଡ଼ାଠାରେ ଥିବା CRPF 64 ବାଟାଲିୟନର ଯବାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭବାନୀପାଟଣା ବାସିନ୍ଦା, କଳାହାଣ୍ଡି ବ୍ରାହ୍ମଣ ସମାଜ, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ, ବ୍ରହ୍ମାକୁମାରୀ ବିଦ୍ୟାଳୟର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ମହିଳା CRPF ଯବାନଙ୍କୁ ବନ୍ଦାପନା କରିବା ସହିତ ତାଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କର ମଙ୍ଗଳ ମନାସିଛନ୍ତି, ଯାହାକୁ ନେଇ ଏକ ଭାବବିହ୍ୱଳପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା।
ଯବାନ ଭାଇମାନଙ୍କୁ ବାନ୍ଧିବା ପାଇଁ ଆମେ ଆଜି ଆସିଛୁ। ବହୁତ ଗର୍ବ ଅନୁଭବ ହେଉଛି, ଯେହେତୁ ସେମାନେ ଭାରତ ମାତାର ସୁରକ୍ଷାର ଦାୟିତ୍ୱରେ ଅଛନ୍ତି। ସେମାନଙ୍କର ସୁରକ୍ଷା କାମନା କରିବା ଆମର ବି ଦାୟିତ୍ୱ ଅଛି। ଆମେ ରକ୍ଷାବନ୍ଧନ ବଦଳରେ ଆମର ଯବାନ ଭାଇମାନଙ୍କୁ ଏତିକି ମାଗିବୁ ଯେ ଆମକୁ ଏକ ସୁରକ୍ଷିତ ଭାରତ ଏବଂ ସୁରକ୍ଷିତ ଆମର ଓଡ଼ିଶା, ସୁରକ୍ଷିତ କଳାହାଣ୍ଡି, ସୁରକ୍ଷିତ ଭବାନୀପାଟଣା ଆମକୁ ଆବଶ୍ୟକ।
भवानीपटना की इन बहनों ने आ करके जो इनको सम्मान दिया है और जो खुशी दी है, उसका कोई वर्णन नहीं किया जा सकता। देख रहे हैं आप सब जवानों के चेहरे पे मुस्कुराहट, आप देख रहे हैं कि कितने खुश हैं हमारे जवान। आज अपनी नई बहनें यहाँ भवानीपटना कालाहांडी में नई बहनें बना करके